ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା ନାଇଁ? ପିଲାମାନେ, ଆଜି ପୁଣି ଆମେ କ୍ଲାସ୍ ଆରମ୍ଭ କରିବା। ଏଇଟା କୋଉ କ୍ଲାସ୍ ନା ସାହିତ୍ୟ କ୍ଲାସ୍। ସାହିତ୍ୟର ଏଇଟା ଦ୍ୱିତୀୟ କାଳାଂଶ। ପିଲେ, ମୁଁ କହିଛି ପାଠ ପଢ଼ିବା ଆରମ୍ଭରୁ ଆମେ ସବୁବେଳେ ଓରାଲ କ୍ଲାସ୍ କରିବା ନାଇଁ? ତାହେଲେ ସମସ୍ତେ ରେଡି ପାଠ ପଢ଼ା ପାଇଁ? ତାହେଲେ ଠିଆ ହେଇଯିବା। ବହିପତ୍ର ତଳେ ଥୋଇଥିବା, ଆମେ ଠିଆ ହେଇଯିବା। ଠିଆ ହେଲେ ଟିକେ ଡେଇଁବା। ମୁଁ ଆଜି କହିବି, ତମେମାନେ ସମସ୍ତେ କରିବ ନାଇଁ? ହଉ, ଡେଇଁଲ ଟିକେ, ଦୌଡ଼ିବା, ତାଳି ମାରିବା, ମୁଣ୍ଡ ଛୁଇଁବା, ଟିକେ ହସିବା, କାନ୍ଦିବା, ଖାଇବା, ପାଣି ପିଇବା। ଏହିପରି ତମେମାନେ ସମସ୍ତେ କରିବ, ହେଲା? ସବୁଦିନ ତ କରାହଉଛି, ତମେମାନେ ଏଗୁଡ଼ାକ ସବୁଦିନ ଅଭ୍ୟାସ କରୁଥିବ, ହେଲା? ଆଚ୍ଛା ପିଲେ, ତମ ନାଁ କଣ କହିଲ? ତମ ବାପାଙ୍କ ନାଁ, ମାଙ୍କ ନାଁ? ହଁ, ଆଚ୍ଛା, ଆମ ସ୍କୁଲ ନାଁ? ଭେରି ଗୁଡ, ସରସ୍ୱତୀ ଶିଶୁ ମନ୍ଦିର ବେଙ୍ଖାର। ତମକୁ କୋଉ ଗୁରୁମା ପଢଉଛନ୍ତି? ଲୀନା ଗୁରୁମା। ମୋର ଭଲ ନାଁ କଣ ପିଲେ କହିଛି, ମନେ ରଖିଛ? ଚିତ୍ରରେଖା ମହାନ୍ତି ନାଇଁ? ଆଚ୍ଛା ପିଲେ, ମୁଁ ଯୋଉ ଗୀତ ସବୁ କହିଥିଲି ମନେ ରଖିଛ? ସେ ଗୀତ ଗୁଡାକ ଆଗ ବୋଲିବା ଟିକେ। ସବୁ ଗୀତ ବୋଲୁଛ ଟି? ଆଚ୍ଛା, ଆଜି ଆଉ ଗୋଟେ ନୂଆ ଗୀତ ବୋଲେଇବି ପିଲେ। ଠିଆ ହେବା, ରେଡି ହେବା। ଆମେ କାହାକୁ ସବୁବେଳେ ଆମେ ବୁଦ୍ଧି ପାଇଁ କୋଉ ମାଙ୍କୁ ପୂଜିବା? ଆମେ ବୁଦ୍ଧି ପାଇଁ କୋଉ ମାଙ୍କୁ ପୂଜିବୁ? ମା ସରସ୍ୱତୀଙ୍କୁ ନାଇଁ? ତାହେଲେ ଆମେ ଗୋଟେ ବୋଲିବା ପ୍ରାର୍ଥନାଟେ। ସମସ୍ତେ ଦିଆରା ହାତ ଯୋଡ଼ିବା, କରିବା। ବିଦ୍ୟା ପାଇଁ ପୂଜା କରିବି, କୁହ, ବିଦ୍ୟା ପାଇଁ ପୂଜା କରିବି ମା ସରସ୍ୱତୀଙ୍କୁ, ବୁଦ୍ଧି ସିଦ୍ଧି ପାଇଁ ପୂଜିବି ପ୍ରଭୁ ଗଣନାଥଙ୍କୁ। କର। ବିଦ୍ୟା ପାଇଁ ପୂଜା କରିବି ମା ସରସ୍ୱତୀଙ୍କୁ, ବୁଦ୍ଧି ସିଦ୍ଧି ପାଇଁ ପୂଜିବି ପ୍ରଭୁ ଗଣନାଥଙ୍କୁ, ଦୁଃଖ ଦୂର ହବ ଡାକିବି ମା ଦେବୀ ଦୁର୍ଗାଙ୍କୁ, ପରିତ୍ରାଣ ପାଇଁ ଡାକିବି ପ୍ରଭୁ ନାରାୟଣଙ୍କୁ, ସୂର୍ଯ୍ୟଦେବ ଠାରୁ ଶିଖିବି ସମାନତା ଗୁଣକୁ, ଆଦର୍ଶବାଦ ମୁଁ ଶିଖିବି ପ୍ରଭୁ ଶ୍ରୀରାମଙ୍କୁ, ଗୀତ ସାର ଜ୍ଞାନ ମାଗିବି ଡାକି ନନ୍ଦସୁତଙ୍କୁ, ଶୁଭ ବୁଦ୍ଧି ବିଦ୍ୟା ମାଗିବି ପ୍ରଭୁ ଜଗନ୍ନାଥଙ୍କୁ। ହେଲେ ଏଇ ଗୀତଟା ପିଲାମାନେ ସମସ୍ତେ କଣ କରିବ? ଘୋଷିଦବ, ହେଲେ? ଆଉ ଥରେ ଟିକେ ବୋଲିଦେବା। ବୋଲୁଛି, ସମସ୍ତେ କରିବା। ବିଦ୍ୟା ପାଇଁ ପୂଜା କରିବି ମା ସରସ୍ୱତୀଙ୍କୁ, ବୁଦ୍ଧି ଶୁଦ୍ଧି ପାଇଁ ପୂଜିବି ପ୍ରଭୁ ଗଣନାଥଙ୍କୁ, ଦୁଃଖ ଦୂର ପାଇଁ ଡାକିବି ମା ଦେବୀ ଦୁର୍ଗାଙ୍କୁ, ପରିତ୍ରାଣ ପାଇଁ ଡାକିବି ପ୍ରଭୁ ନାରାୟଣଙ୍କୁ, ସୂର୍ଯ୍ୟଦେବ ଠାରୁ ଶିଖିବି ସମାନତା ଗୁଣକୁ, ଆଦର୍ଶବାଦ ମୁଁ ଶିଖିବି ପ୍ରଭୁ ଶ୍ରୀରାମଙ୍କୁ, ଗୀତା ସାର ଜ୍ଞାନ ମାଗିବି ଡାକି ନନ୍ଦସୁତଙ୍କୁ, ଶୁଭ ବୁଦ୍ଧି ବିଦ୍ୟା ମାଗିବି ପ୍ରଭୁ ଜଗନ୍ନାଥଙ୍କୁ। ଏ ଗୀତଟାକୁ ସମସ୍ତେ କଣ କରିବ? ଘୋଷିଦବ, ହେଲା? ପିଲାମାନେ ବସିଯିବା, ଆମେ ଏଥର କ୍ଲାସ୍ ଆରମ୍ଭ କରିବା। ପିଲେ, ତମକୁ ଐକାର ମାତ୍ରା କାଲି ଶିଖେଇଥିଲି ଆର କ୍ଲାସରେ। ଆଜି ସେ ଐକାର ମାତ୍ରା ଶବ୍ଦ ବି ଶିଖେଇଥିଲି। ଆଜି କଣ କରିବା ପିଲାମାନେ? ପିଲେ, ତମକୁ ଐକାର ମାତ୍ରା ଶିଖେଇଥିଲି। ଐକାର ମାତ୍ରାର ବିଷୟଟା ଆଜି ପଢିବା। ପିଲେ, ସମସ୍ତେ ବହି ଧରିଦେବା, ଟିକେ ବସିବା, ଆଗ ଟିକେ ପଢିବା। ପିଲେ, ଦେବଭୂମି ଭାରତ। ଭାରତ ଏକ ଆମର କଣ? ଦେବଭୂମି। ଏଠାରେ ଅନେକ ଶୈବପୀଠ ରହିଛି। ହିମାଳୟ ପର୍ବତରେ କେଦାରନାଥ ନାମକ ଏକ ବଡ଼ ଶୈବପୀଠ ଅଛି। ପିଲେ, ସମସ୍ତେ ବହି ଧର, ମୁଁ ଆଗ ପଢୁଛି, ତମେ ଦେଖ, ତାପରେ ମୋ ସାଙ୍ଗରେ ପଢିବ। ପର କୋଉଠି ଅଛି ନା ହିମାଳୟ ପର୍ବତରେ କେଦାରନାଥ ନାମକ ଏକ ବଡ଼ ଶୈବପୀଠ ଅଛି। ବୈଶାଖ ମାସରେ ଏଠାରେ ଅକ୍ଷି ତୃତୀୟା ପାଳିତ ହୁଏ। ଏଠି କ'ଣ ହୁଏ? ସେଇ ପର୍ବତରେ ବୈଶାଖ ମାସରେ ଅକ୍ଷି ତୃତୀୟା ପର୍ବ ପାଳିତ ହୁଏ। ଅନେକ ଶୈବ ଭକତ ଏଠାକୁ ଦୈନିକ ଆସି ବୈଦିକ ରୀତିରେ ପୂଜା ପାଠ କରିବା ଦେଖାଯାଏ। କେଦାରନାଥ ପୀଠକୁ ଆସିଥିବା ଭକ୍ତଗଣ ଏଠିକାର ଶୈଳ ନିବାସର ବୈଠକ ଘରେ ବସି ଦୈନିକ ଖବରକାଗଜ ପଢ଼ିବା ଓ ନୂଆ ନୂଆ ଶୈଳ ନିବାସୀ ସହ ମିଶି ଗପସପ କରିବାକୁ ଭଲ ଲାଗେ। ତାହେଲେ ପିଲେ, ଏ ଗପଟି ପଢ଼ିଲି, ତମେମାନେ ମୋ ସାଙ୍ଗରେ ବହି ଧର, ମୋ ସାଙ୍ଗରେ ପଢ଼ା ଆରମ୍ଭ କରିବା। କୁହ, ଭାରତ ଏକ ଦେବଭୂମି। ଏଠାରେ ଅନେକ ଶୈବପୀଠ ରହିଛି। ହିମାଳୟ ପର୍ବତରେ କେଦାରନାଥ ନାମକ ଏକ ବଡ଼ ଶୈବପୀଠ ଅଛି। ବୈଶାଖ ମାସରେ, ମୋ ସାଙ୍ଗରେ ପଢ଼, ଏଠାରେ ଅକ୍ଷୟ ତୃତୀୟା ପରବ ପାଳିତ ହୁଏ। ଅନେକ ଶୈବ ଭକତ ଏଠାକୁ ଦୈନିକ ଆସି, ବୋଲ ପଢ଼ ସମସ୍ତେ, ବୈଦିକ ରୀତିରେ ପୂଜା ପାଠ କରିବା ଦେଖାଯାଏ। କେଦାରନାଥ ପୀଠକୁ ଆସିଥିବା ଭକତଗଣ ଏଠିକାର ଶୈଳ ନିବାସର ବୈଠକ ଘରେ ବସି ଦୈନିକ ଖବରକାଗଜ ପଢ଼ିବା ଓ ନୂଆ ନୂଆ ଶୈଳ ନିବାସୀ ସହ ମିଶି ଗପସପ କରିବାକୁ ଭଲ ଲାଗେ, ନାଇଁ? ତାହେଲେ କେଦାରନାଥ ଗୋଟିଏ କ'ଣ ପିଲେ? କୋଶ୍ଚିନ୍ ତଳେ ଦେଇଛି। କେଦାରନାଥ ଏକ ବଡ଼ ଶୈବ ପୀଠ। ଅକ୍ଷି ତୃତୀୟା ପରବ କେବେ ପାଳିତ ହୁଏ? କେବେ ପଢିଲେ? ବୈଶାଖ ମାସରେ। କେଉଁ ମାସରେ ଗରମ ହୁଏ? ବୈଶାଖ ମାସରେ। ହେଲା। ଶୈଳ ନିବାସର ବୈଠକ ଘରେ ବସି ଶୈଳ ନିବାସୀ କ'ଣ ପଢନ୍ତି? ଦୈନିକ ଖବରକାଗଜ ଓ ନୂଆ ନୂଆ ଶୈଳ ନିବାସ ଗପସପ କରନ୍ତି କି ଖବରକାଗଜ ପଢନ୍ତି। ଶୈଳ ନିବାସରେ କାହା ସହ ମିଶି ଗପସପ କରିବାକୁ ଭଲ ଲାଗେ? ନୂଆ ନୂଆ ଶୈଳ ନିବାସୀ ସହ। ହେଲା। ଏ ଗପଟାକୁ ପିଲା, ଏ ବିଷୟଟାକୁ ଘରେ ପଢିବ। ଭାଉଜମାନେ ପିଲାମାନଙ୍କୁ ଭଲ ଭାବରେ ପଢାଇବା ହେବେ। ଏଥରକ ପିଲେ, ଆମେ ପାଠ ପଢା ଆରମ୍ଭ କରିବା। CW HW ବାହାର କରିବା। ପିଲେ, ଲେଖିବା ସାହିତ୍ୟ। CW ପକେଇବା। ହେଲା, ସମସ୍ତେ CW ପକେଇଲ। ଐକାର ମାତ୍ରାର ଆଜି ଶୂନ୍ୟ ସ୍ଥାନ। ଏଇ କୋଉ ମାତ୍ରା? ଐକାର ମାତ୍ରା। ହେଲା, କଣ କରିବା ପିଲେ? ଶୂନ୍ୟ ସ୍ଥାନ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖ। ସମସ୍ତେ ଲେଖୁଥବ। ହେଲା, ସମସ୍ତେ ସୁନ୍ଦର ସୁନ୍ଦର CW ଖାତା ବାହାର କଲ ଆଉ ଭଲ ଭାବେ ନିଜେ ଲେଖିବ। ହେଲା, ଦେଖ, ମତେ କହିବ ମୁଁ କାଲି ପଢେଇଛି। ଜଇ ଡ୍ୟାସ୍ ଲେଖିଛି, ତଇ ଡ୍ୟାସ୍, ବଇ ଡ୍ୟାସ୍ କ, ସଇ ବ, ବଇ। ପିଲେ ଦେଖ, ଶୂନ୍ୟ ସ୍ଥାନ ଏଠି ହବ ଜ ଏକାରେ ଜଇ। ଏଠି କଣ ହବ ତାହେଲେ ପିଲେ? ଜଇ। ମୁଁ ପଢେଇଛି କାଲି ଶବ୍ଦ ଜଇ ନ। ତଇ ଏକାରେ ତଇ ଅଛି। ଏଠି ତାହେଲେ କଣ ବସିଲେ ଗୋଟେ ଶବ୍ଦ ହବ? ତଇ ଲ। ଏଠି ବଇ କ ଅଛି, ବୈଦିକ। ଏଠି ସେମିତି ଶୈବ ଅଛି, ଡ୍ୟାସ୍ ଶୈ ସ ବ ଅଛି, ତାହେଲେ କଣ ହବ ନା ଶୈଶବ। ବଇ ଡ୍ୟାସ୍ ରଣୀ, କଣ ହବ ପିଲେ? ବଇ ତରଣୀ। ହେଲେ ଏଟା ଶୂନ୍ୟ ସ୍ଥାନ ପିଲେ ପଢିଲେ। ଏକଡ଼େ ଲେଖିବା ସଜାଡ଼ି ଲେଖ, ସଜାଡ଼ି ଲେଖ। ତାହେଲେ ପିଲାମାନେ ସମସ୍ତେ ଲେଖିବା ମୋ ସାଙ୍ଗରେ। ବ ଲେଖ, ଦ ଏକାରେ ଦଇ। ହେଲେ ଦେଖ, ଏଠି ବ ଅଛି, ଦଇକାରେ ଦଇ, ତାହେଲେ ଆମେ ସଜାଡ଼ି ଲେଖିଲେ କଣ ହବ ନା ଦଇ ବ। ଏଠି ଲ ଅଛି, ସଇକାରେ ସଇ, ତାହେଲେ କଣ ହବ ପିଲେ? ସଇ ଲ ହେଲା। ତାହେଲେ ପିଲେ, ଏଠି ଲା କଇକାରେ କଇ ସ, ତାହେଲେ କଣ ହବ? କଇ ଲା ସ ହେଲା। ଏଠି ଦଇ ଗ ନି କଣ ହବ? ଦଇ ନି କ। ଏଠି ନ ମୁ ନି ଜୟକା ଜେ, ତାହେଲେ ସଜାଡ଼ିକି ଲେଖିବା। ଆଗ ଜୟ ଲେଖିଦେବା, ନ ଲେଖିବା, ମ ହସଉ ମୁଁ ଲେଖିବା, ନ ହସେଇ ନି, ଜୈନ ମୁନି। ତାହେଲେ ପିଲେ ସମସ୍ତେ ଲେଖିଦେବା। ଲେଖିଦେଲ ସମସ୍ତେ? ଜୈନ ମୁନି ଲିଭେଇଲି। ସମସ୍ତେ ଲେଖିଲ? ଲିଭେଇଲି। ଅକ୍ଷର ଯୋଡ଼ି ପଦ ଗଢ଼ ପିଲେ, ଅକ୍ଷର ଯୋଡ଼ି ପଦ ଗଢ଼ ହେଲା। ଲେଖିବା ଦଇ ଯୁକ୍ତ ବ, ତାହେଲେ କଣ ହେଲା ପିଲେ? କଣ ହବ? ଦଇ ବ। ଏଠି ତଇ ଯୁକ୍ତ ଳ, ତାହେଲେ ପିଲେ କଣ ହବ? ସଇ ଯୁକ୍ତ ବ। ଏଠି ଲେଖିଲି ବଇ ଯୁକ୍ତ ଠ ଯୁକ୍ତ କ, ହେଲେ କଣ ହବ? ଆକୁ ଯୋଡ଼ିଦେବା ଅକ୍ଷର ଯୋଡ଼ି, ତଇ ଳ। ଏଠି ଅଛି ସଇ ସଇବ। ଆମେ ଅକ୍ଷର ଯୋଡ଼ି ପଦ ଗଢ଼ ମାନେ ଅକ୍ଷରକୁ ଅକ୍ଷର ସଙ୍ଗେ ଯୋଡ଼ିବା, ନିଶାନ ଚିହ୍ନଟା ଦେବାନି। ତାହେଲେ ଏଠି ହେଲା ବଇ ଠ କ। କେମିତି ହଉଛି ଦେଖୁଛ ପିଲେ? ତମେ ଆଗରୁ ବି ଅରୁଣ ଥର ଶିଖିଲଣି, କେତେ ଥର ପଢାଲାଣି, ତମେ ମନକୁ ସବୁ କରିପାରିବ। ହେଲେ କଣ ହବ ପିଲେ? ଏଠି ପଢିବା, ଲେଖିବା, କଣ ହବ? ପ ଯୁକ୍ତ ଐ, ତାହେଲେ ପିଲେ କଣ ହବ? ଡ୍ୟାସ ଯୁକ୍ତ ଐ କଣ? ଲ ଯୁକ୍ତ ଡ୍ୟାସ ମାନେ ଲ ଏକାରେ ଲଇ, ଚ ଯୁକ୍ତ ଐ ସମାନ କଣ? ତାହେଲେ ପ ଯୁକ୍ତ ଐ, ମୁଁ କହିଛି ଐଟା ମାତ୍ରା କେମିତି ହୁଏ ପିଲେ, ତମେ ଜାଣିଛ। ପ ଯୁକ୍ତ ଐ ସମାନ ଐକାରେ ପଇ। ଡ୍ୟାସ ଯୁକ୍ତ ଏଠି ଡ୍ୟାସ ଯୁକ୍ତ ଐ ସମାନ ଢ ଏକା ଢ। ତାହେଲେ ଏଠି ଢ ଅଛି, ଏଠି କଣ ବସିବ? କଣ ବସିବ ପିଲେ? ନା ଖାଲି ଢଟାଏ ବସିବ। ଲ ଯୁକ୍ତ ଡ୍ୟାସ ସମାନ ଲ ଏକାରେ, ଏଠି ତାହେଲେ କଣ ବସିବ? ନା ମଝିରେ ବସିବ ଐକାର, ତାହେଲେ ଐ। ଚ ଯୁକ୍ତ ଐ, ତାହେଲେ ଚ ଐକାରେ ଚଇ। ତାହେଲେ ପିଲେ ଜାଣିପାରିଲେ କେମିତି ହଉଛି? ତାହେଲେ ସମସ୍ତେ ଲେଖିଦେଲ। ମୁଁ ଲିଭେଇଲି, ଏଚ ଡବ୍ଲ୍ୟୁ ପକେଇବା। ଲିଭେଇଲି ପିଲେ? ସରିଲା ପିଲେ, ଲିଭେଇଲି। ସମସ୍ତେ ଏମିତି ଘରେ ସବୁବେଳେ ଲେଖୁଥିବ, ପଢୁଥିବ ଆଉ ନିଜେ ସବୁ ଲେଖିବ। ହେଲା, ସମସ୍ତେ ନିଜେ ଲେଖିବ। ମାମା ମାନେ ଯେମିତି ନ ଲେଖିବେ, ତମେ କହିବ ମୁଁ ଲେଖିବି। ହେଲା, ତାହେଲେ ଏଚ ଡବ୍ଲ୍ୟୁ ପିଲେ ପକେଇବା ସମସ୍ତେ। ମୁଁ ଯାହାକୁ ପଢେଇଲି ସେଇ ହଉଛି ଶୂନ୍ୟ ସ୍ଥାନ ପୂରଣ। ଶୂନ୍ୟ ସ୍ଥାନ ପୂରଣ ପିଲେ ଲେଖିବା। ହେଲା, ଦେଖ, ତମେ ସବୁ ମନକୁ କରିବ, ଆକୁ ଏଚ ଡବ୍ଲ୍ୟୁ ଖାତାରେ କରିବ। ବଇ ଡ୍ୟାସ ସଇ ଡ୍ୟାସ ଡ୍ୟାସ ବ କଇ ଡ୍ୟାସ ସ ଜଇ ଡ୍ୟାସ ମ ମୁଁ ନ ସେ ନି। ସମସ୍ତେ ଲେଖିବେ। ହେଲା, ଶୂନ୍ୟ ସ୍ଥାନ ଏଠି ସଜାଡ଼ି ଲେଖ। ସଜାଡ଼ି ଲେଖ ପିଲେ। ମ ହ ଏକାରେ ହେ, ନ ଦ।
ଅକ୍ଷର ଯୋଡ଼ି ପଦ ଗଢ଼। ହେଲା, ଏପଟେ କଣ ହେବ? ମୁଁ CW ପଢେଇଲି, HW ଦେଲେ ତମେ ମନକୁ କରିବ। ହେଲା, ତଇ ଯୁକ୍ତଳ ଦେଖିବା ପିଲେ। ଖଇ ଯୁକ୍ତମ। ସମସ୍ତେ ପିଲେ ମନକୁ କରିବେ ଆକୁ। ନଈ, ନଈ ଯୁକ୍ତ ସ ହେଲା। ଜଇ ନ ଯୁକ୍ତ କ ହେଲା। ଭଇ ଯୁକ୍ତ ର ଯୁକ୍ତ ବ। ଏଠି କଣ ହବ? ଏଠି ଲେଖ ଖ ଯୁକ୍ତ ଡ୍ୟାସ୍ ସମାନ ଖ ଏକାରେ ଖଇ। ଏଠି ଡ୍ୟାସ୍ ଯୁକ୍ତ ଐ ସମାନ ଠ ଏକାରେ ଠଇ। ତାଳବେଶ ଯୁକ୍ତ ଐ ସମାନ ଡ୍ୟାସ୍। ହ ଯୁକ୍ତ ଡ୍ୟାସ୍ ସମାନ ହ ଏକାରେ ହଇ। ପିଲାମାନେ ସମସ୍ତେ ଦେଖ କରୁଥିବ ହେଲା, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିବା। ଡ୍ୟାସ୍ ଯୁକ୍ତ ଐ ଠ ଏକାରେ ଥଇ। ତାହେଲେ ୟାକୁ HW ଖାତାରେ ସମସ୍ତେ ମନକୁ କରିବ। ଲିଭେଇଲି, ସମସ୍ତେ ଲେଖିଦେଲ, ଲିଭଉଛି ହେଲା। ହଁ ପିଲେ, ବହି ପାଠ ଦଉଛି ହେଲା। ଲେଖିବା ସାହିତ୍ୟ ବହିର ପୃଷ୍ଠା 35 36 ବହିରେ 35 36 ବହିରେ କରି ମନେ ରଖ। ହେଲା ପିଲାମାନେ, ମୁଁ ପୃଷ୍ଠା ଦେଇଥିଲି ଆର କ୍ଲାସରେ କୋଉଠି 33 34 ଯାଏଁ ଦେଇଥିଲି। ଏଥରକ 35 ଆଉ 36 ହେଲା। 35 ଏଇ ଭାରତ ଏକ ଯୋଉ ବିଷୟଟି ପଢେଇଲି, ଭାଉଜମାନେ ପିଲାମାନଙ୍କୁ ପଢେଇ ତାକୁ ପ୍ରସ୍ତୁତ କରିବେ। ଆଉ 36 ଯୋଉ ଘର କାମ 1, ଘର କାମ 2, ଏ ଦିଟା କରେଇଦେବେ। ଏଠି ପଢେଇଛି ଏଗୁଡ଼ା ସବୁ ଯୋଉ କହିଲ ଅଇକାର ଶବ୍ଦ, ଯେ ଅଇକାର ଦି ତିନିଟିଆ ଶବ୍ଦ। ଏଠି ଖାଲି ଘରେ ଶୟ ଲେଖି ଶୈ ଲେଖିବ। ଏଠି କଣ ହେବ? ଏଠି ଅକ୍ଷର ଯୋଡ଼ି ପଦ କର। ଏ ଛବିଟି କାହାର? ସେଇ ପଦ ତଳେ ଗାର। ଏଇଟା କାହାର ନା ସୈନିକ, ସୈନିକ ଅଛି। ଆଉ ଛବି ଭିତରେ ପଦ ଗୁଡ଼ିକ ଲେଖ, ଜୈନ, ବୈର, ଶେଷକ, ଶୈବ। ଏଇ ଯୋଉ ଘର ଭିତରେ ଆକୁ ଲେଖ। ପ୍ରାୟ ପାଠ ଗୁଡ଼ା କରୁନାହାନ୍ତି, ଆପଣମାନେ କରିବେ। ଆଉ ଭଲ ଅକ୍ଷରରେ ଭଲ ପେନସିଲ ବ୍ୟବହାର କରିବେ। ରହିଲି, ଆର କ୍ଲାସ।